ବିଜେପି ମୁର୍ଦାବାଦ। ଆରେ, ବିଜେପି ସରକାର ଏଇଆ କଲ, ଗରିବ ଲୋକଙ୍କ ତଣ୍ଟି ଚିପିଲ।
କାହିଁ ଚିପିଲ?
ଏ ବିଜେପି ସରକାର ଏଇଆ କଲ, ଗରିବ ଲୋକଙ୍କ ତଣ୍ଟି ଚିପିଲ। ଏ ବିଜେପି ମୁର୍ଦାବାଦ। ବିଜେପି ମୁର୍ଦାବାଦ।
ଏ ବିଜେପି ମୁର୍ଦାବାଦ। ଏ ବିଜେପି ମୁର୍ଦାବାଦ। ବିଜେପି ହାୟ ହାୟ। ଆରେ, ବିଜେପି ସରକାର ଏଇଆ କଲ, ଗରିବ ଲୋକଙ୍କ ତଣ୍ଟି ଚିପିଲ। ଏ ବିଜେପି ସରକାର ଏଇଆ କଲ, ଗରିବ ଲୋକଙ୍କ ତଣ୍ଟି ଚିପିଲ। ଏ ବିଜେପି ମୁର୍ଦାବାଦ। ଏ ବିଜେପି ମୁର୍ଦାବାଦ।
ମୁଣ୍ଡ ପିଛା 5 କେଜି କାଟିବାକୁ ନେଇ କସର୍ଦାରେ ଗଣଧାରଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଗରିବ ପରିବାରଙ୍କୁ ମୁଣ୍ଡପିଛା 5 କେଜି ଚାଉଳ ଯୋଗାଣରୁ ବଞ୍ଚିତ କରାଯାଇଥିବା ନିଷ୍ପତ୍ତି ବିରୋଧରେ ବିଜୁ ଜନତା ଦଳ ତରଫରୁ କସର୍ଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗଣଧାରଣା ଦିଆଯିବା ସହିତ ପ୍ରତିବାଦ ସଭା କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପ୍ରତିବାଦ ସଭାରେ ବ୍ଲକ ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ ମହାନ୍ତି, ବ୍ଲକ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅନ୍ତର୍ଯାମୀ ବଡୁ, ସରପଞ୍ଚ ଶ୍ରୀଯୁକ୍ତ ସୁରେଶ ପଟ୍ଟନାୟକ, ବ୍ଲକ ଯୁବ ବିଜେଡି ସମ୍ପାଦକ ଯାଦବ ଅବିନାଶ ପରିଡ଼ା, ନାୟବ ସରପଞ୍ଚ ଶ୍ରୀମତୀ ମଧୁଲିତା ମହାପାତ୍ରଙ୍କ ସହିତ ସଞ୍ଜୟ ମହାପାତ୍ର, ଦିଲୀପ କୁମାର ସ୍ୱାଇଁ, ଅମୂଲ୍ୟ ପ୍ରସାଦ ସାମଲ, ଗଣେଶ ମହାପାତ୍ର, ସ୍ମୃତିରଞ୍ଜନ ପଟ୍ଟନାୟକ, ଅମର ଖଟେଇ, ବିରଜିତ ସାହୁ, ରମେଶ ଚନ୍ଦ୍ର ମହାନ୍ତି, ସୌଭାଗ୍ୟରଞ୍ଜନ ଜେନା, ପଦ୍ମନାଭ ସାହୁ, ଅଶୋକ କୁମାର ସାମଲ, ଅରୁଣ କୁମାର ସ୍ୱାଇଁ, ସମୀର ଜେନା, ଉଗ୍ରେସନ ମାଝୀ, ମହିଳା ନେତ୍ରୀ ମନ୍ଦାକିନୀ ଭଟ୍ଟ, ମହାସଂଘ ସଭାନେତ୍ରୀ ପ୍ରଭାତୀ ବେହେରାଙ୍କ ସମେତ ଅନେକ ସଂଖ୍ୟାରେ ଛାତ୍ର, ଯୁବ, ମହିଳା ଓ ଚାଷୀ ଭାଇମାନେ ଯୋଗଦେଇ ପ୍ରତିବାଦ ସଭାକୁ ସଫଳ କରାଇଥିଲେ।
ଅନ୍ତର୍ଯାମୀ ବଡ଼ୁ, କାର୍ଯ୍ୟକାରୀ ସଭାପତି, ନିଆଳି ବ୍ଲକ। ଇଏ ତ ହେଉଛି କେନ୍ଦ୍ର କ୍ରମାଗତ ଭାବେ ଯେଉଁମାନେ ଓଡ଼ିଶା ପାଇଁ ବିଭିନ୍ନ କ୍ଷେତ୍ରରେ ଅବହେଳା କରୁଛି। ତେଣୁ କେନ୍ଦ୍ରର ଅବହେଳା ତ ଗୋଟେ ରୋଗରେ ପରିଣତ ହେଲାଣି। ତେଣୁକରି ଇଏ ହେଉଛି ଯେତେବେଳେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁ 5 କେଜି ଚାଉଳ ମଧ୍ୟ କଟା ହେଇଛି ଏବଂ ବଜେଟ୍ରେ ପ୍ରୋଭିଜନରେ ମଧ୍ୟ ତାହା ଆକୁ କମେଇ ଦିଆଯାଇଛି। ତେଣୁକରି ଯେତେବେଳେ ଗୋଟେ ଗରିବ କଲ୍ୟାଣ ଯୋଜନା ବଜେଟ୍ ଭିତରେ ରହୁନାହିଁ, ଗୋଟେ ସରକାର ଯେଉଁ ରହିଛି ଲୋକାଭିମୁଖୀ ସରକାର ବା ଯେଉଁ ରହୁଛି ଜନମଙ୍ଗଳ ରାଷ୍ଟ୍ର, ଜଣେ ଜନକଲ୍ୟାଣ ସରକାର, ତାର ଏଇ ଯେଉଁ ଯୋଜନାରେ ଯଦି ପ୍ରଥମ ଭାତ ଥାଳିରୁ କଟାଯିବ, ତାହେଲେ ସେ ସରକାର ବଜେଟ୍ ତାର ଆଭିମୁଖ୍ୟ କ'ଣ? ସେଥିପାଇଁ ଆମେ ବିଜୁ ଜନତା ଦଳ ଯେଉଁ ଶାଣିତ ସ୍ୱର ତୋଳିଛି, ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଏଠି ହେଉଛି। ଆମେ ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ ମଧ୍ୟ ଆଜି ଅଛି ବିଭିନ୍ନ ପଞ୍ଚାୟତରେ, କାଲି ମଧ୍ୟ ଆମର ନିଆଳି ବ୍ଲକରେ ଅଛି। ଆଉ ନିଶ୍ଚିତ ଭାବେ ଗଣତନ୍ତ୍ରରେ ଏକ ସ୍ୱର ଉଠିବା କଥା। ଗଣତନ୍ତ୍ର ଯେଉଁ ରହିଛି, ମାନେ ବିକ୍ଷୋଭ ରହିଛି, ଧାରଣା ରହିଛି, ମାନେ ଗଣତାନ୍ତ୍ରିକ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ରହିଛି, ତେଣୁକରି ଆମେ ମଧ୍ୟ ସେଇ ଅନୁସାରେ କରୁଛେ। ତେଣୁକରି ମାନେ ଅହିଂସା ଉପରେ କରାହେଉଛି। ତେଣୁକରି ଆମେ ଭାବୁଛୁ ନିଶ୍ଚିତ ଭାବେ ଏହାର ମାନେ ଚାପ ସୃଷ୍ଟି ହେବ, କେନ୍ଦ୍ରରେ ନିଶ୍ଚିତ ଭାବେ ଚାପ ସୃଷ୍ଟି ହେବ। ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଉ ଯେତେବେଳେ ବିଭିନ୍ନ ପ୍ରକାର ମାନେ ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସହୃଦୟ ସହ ମାନେ ଦିଏ ସମର୍ଥନ ଦିଅନ୍ତି। ଯେତେବେଳେ ଭାରତର କଥା ଆସେ, ଯେତେବେଳେ ମାନେ ଦେଶର କଥା ଆସେ, ନିଶ୍ଚିନ୍ତ ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆପଣଙ୍କର, ନିଶ୍ଚିନ୍ତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରନ୍ତି।
ଯେଉଁ ଗରିବ ଲୋକଙ୍କର ଯେଉଁ ଅନ୍ନପୂର୍ଣ୍ଣା ଯେଉଁ ଚାଉଳ ଯୋଜନାରେ ହିତାଧିକାରୀମାନେ ଥିଲେ, ସେମାନଙ୍କୁ 35 କେଜି ଦିଆଯିବା ବେଳେ ବର୍ତ୍ତମାନ ତାକୁ କେନ୍ଦ୍ର ସରକାର କାଟି 1 କିଲୋ କରିଛନ୍ତି। ଏଥିମଧ୍ୟରୁ ଲକ୍ଷାଧିକ ହିତାଧିକାରୀ ବାଦ ପଡ଼ିଛନ୍ତି। ଗୋଟେ ଗରିବ ଲୋକ, ସମଗ୍ର ଓଡ଼ିଶାରେ ସମସ୍ତେ ଜାଣନ୍ତି, ଓଡ଼ିଶାବାସୀଙ୍କର ପଖାଳ ହେଉଛି ବଳ। ସେଇ ପଖାଳ କଂସା, ପଖାଳ ଭାତ, ଇଏ ଆମର ଓଡ଼ିଶାର ଗୋଟେ ପରମ୍ପରା, ନୀତି ଆଉ ଆଦର୍ଶ। ଆମେ ସେଇଥିରେ ଅନୁପ୍ରାଣିତ। ସେଇ ଚାଉଳ ଗଣ୍ଡାକ ଆମର ହେଉଛି ମୁଖ୍ୟ। ସେ ଚାଉଳକୁ ନେଇ ଗରିବ ଲୋକଙ୍କ ପେଟରେ ଲାତ ମାରୁଛି କେନ୍ଦ୍ର ସରକାର। ସେହିପରି କୃଷକମାନେ ଯେଉଁ ଧାନ ମଣ୍ଡି ଚଲେଇଛନ୍ତି, ଧାନ ମଣ୍ଡିରେ ଯାଇଛନ୍ତି, ମାସରେ ଲିଷ୍ଟରେ ନାଁ ଆସୁଛି, ଦେଖିଲା ବେଳକୁ ତାଙ୍କର ମାସ ଆସୁନି, ସେମାନେ ଧାନ ଦେଇପାରୁନାହାନ୍ତି। ଯେଉଁମାନେ ବି ଧାନ ଦେଇଛନ୍ତି, ତାର ସଠିକ୍ ପଇସା ପାଇପାରୁନାହାନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଓଡ଼ିଶା ପ୍ରତି ଅଛି, ଏପଟେ ଓଡ଼ିଶାରେ ଚାଷୀମାନେ ହଇରାଣ ହେଉଛନ୍ତି, ସେପଟେ ଆନ୍ଧ୍ରପ୍ରଦେଶରେ ବେପାର ଚାଲିଛି କେନ୍ଦ୍ର ସରକାରଙ୍କର। ଏଇଭଳି ମନୋଭାବ କେନ୍ଦ୍ର ସରକାରର ଓଡ଼ିଶା ପ୍ରତି କାହିଁକି ଆଗାମୀ ଦିନରେ ଏମିତି ଖଣିଜ ସମ୍ପଦକୁ ଲିଜ୍ ଆକାରରେ ଦେଇ ଅନ୍ୟମାନଙ୍କୁ, ମାନେ କୁଖ୍ୟାତ ମାଫିଆମାନଙ୍କୁ କେନ୍ଦ୍ର ସରକାର ତାର ଟିକସ ନେଇ ଚାଲିଛି, ହେଲେ ରାଜ୍ୟ ସରକାର ତା ଦେହରୁ ବାଦ ପଡ଼ିଛନ୍ତି। ରାଜ୍ୟର ଯେକୌଣସି ଗୋଟେ ରିନୋଭେସନ୍ ୱାର୍କ ହେଉ, ସେଥିରେ ଆମର ଖଣିର ଯେଉଁ ଖଣିଜ ସମ୍ପଦର ଯେଉଁ ଟିକସ ଆସୁଛି, ତାହା ରାଜ୍ୟ ସରକାର ପାଇପାରୁ ନାହାନ୍ତି। ଏଇଭଳି ମନୋଭାବ, ଏଇଭଳି ବୈମୂର୍ତ୍ତିକ ମନୋଭାବ ଯେଉଁ କେନ୍ଦ୍ର ସରକାର ରହିଛି, ତାକୁ ଆଗାମୀ ଦିନରେ ଏଇ ସାଧାରଣ ଲୋକ ଜବାବ ଦେବେ। ଆଉ ଆଗାମୀ ଦିନରେ ମଧ୍ୟ ଏଇ ଆନ୍ଦୋଳନ ଚାଲିବ, ଚାଲି ରହିବ, ମଧ୍ୟ ଚାଲୁ ରହିଛି।
ମୁଁ ପ୍ରଭାତୀ ବେହେରା, ମହାସଂଘର ପ୍ରେସିଡେଣ୍ଟ ଅଛି ମିଶନ ଶକ୍ତିର। ତ ଆମର ଆଜି ଗୋଟେ ଧର୍ମଘଟ ଚାଲିଥିଲା, ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଗୋଟେ ଧର୍ମଘଟ ଚାଲିଥିଲା। ତ ଆମର ପ୍ରଧାନମନ୍ତ୍ରୀ ଦେଉଥିଲେ, ଆମର ଚାଉଳ ଦେଉଥିଲେ, ସେଇଟା ବନ୍ଦ କରିଦେଉଛନ୍ତି। 5 କିଲୋ ଦିଆ ହେଉଥିଲା, ସେଇଟା ବନ୍ଦ କରିଦେଉଛନ୍ତି। କେମିତି ମାନେ ଗରିବମାନେ ରହିବେ, କେମିତି ଚଳିବେ? ଆଉ ସେଥିପାଇଁ କି ଏଇଟା ଧର୍ମଘଟ ଚାଲିଥିଲା। ତ ଆମ ସମାଜରେ ବହୁତ ଗରିବ ଲୋକ ଅଛନ୍ତି ନା, ସେମାନେ କେମିତି ରହିବେ, କେମିତି ଚଳିବେ? ତା ପାଇଁକି ସେଥିପାଇଁକି ଗୋଟେ ଆମର ଧର୍ମଘଟ ପଞ୍ଚାୟତ ସ୍ତରୀୟ ଗୋଟେ ହେଉଥିଲା, କାଲି ବ୍ଲକ ସ୍ତରୀୟ ବି ହେବ।